ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି କି ଆପଣମାନେ ଏତେ ଦିନ ଭିତରେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛୁ। ତ ଫ୍ରେଣ୍ଡସ୍, ମୁଁ ଆଜି ବହୁତ ଦିନ ପରେ ମିନି ବ୍ଲଗ୍ ଷ୍ଟାର୍ଟ କରୁଛି। ତ କାଲି ତ ଆପଣମାନଙ୍କୁ ଜଣେଇଥିଲି କି କ'ଣ ପାଇଁ ଭିଡ଼ିଓ ଆଣିନଥିଲି, ଆଉ ଆଜିଠାରୁ ହିଁ ଭିଡ଼ିଓ ଷ୍ଟାର୍ଟ କରିଦେଉଛି। ତ ଫ୍ରେଣ୍ଡସ୍, କାଲି ରାତିରେ ଆକ୍ଚୁଆଲି ଆମ ଘରେ ଟିକେ ଲାଇନ୍ କଟିଯାଇଥିଲା, ତ ସେଥିପାଇଁ ଭଲସେ ନିଦ ହେଇନି। ଆଉ ରାତିରେ ତ ଲାଇନ୍ କଟିବ ମାନେ ମଶାମାନଙ୍କର ମାନେ କି ଯାତ୍ରା, ତ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ ଯେଉଁମାନେ ଗାଁରେ ରହୁଥିବେ। ତ ସେଥିପାଇଁ ଟିକେ ସକାଳୁ ଲେଟ୍ ହେଇଗଲା ଉଠିବା। ତ ସକାଳୁ ତ ଅବଶ୍ୟ ଲାଇନ୍ ପଳେଇ ଆସିଲାଣି, ଟିକେ ଲେଟ୍ ହେଇଗଲା ସେଥିପାଇଁ ଉଠିବା। ତ ମୁଁ ଏଠି ଦାନ୍ତ ଫାନ୍ତ ଘଷି ସାରି ଆସିଲି ଭାରି ମୁଣ୍ଡ କୁଣ୍ଡେଇବାକୁ। ଆଉ ମୁଣ୍ଡ କୁଣ୍ଡେଇ ସାରି ମୁଁ ଏଠି ଗାଧେଇ ପାଧେଇ ଫ୍ରେଶ୍ ହେଇକି ପୁରା ପଳେଇ ଆସିଲିଣି। ଆଉ ବାପା ଆମର ବିଲକୁ ଯାଇଛନ୍ତି, ବିଲ ଆମର କ'ଣ ହଳ ହେଉଛି, ତ ସେଥିପାଇଁ ମୁଁ ଏଠି ବାପାଙ୍କ ପାଇଁ ଯାଉଛି ଟିକେ ଖାଇବା ପ୍ରସ୍ତୁତ କ'ଣ ଟିକେ କରିଦେବି। ଆକ୍ଚୁଆଲି ଅଟା ଚକଟିକି ମୁଁ ପଳେଇଥିଲି ଗାଧେଇବା ପାଇଁ, ଆଉ ଆସିଲା ପରେ ଏଠି ରୁଟି ବନେଇ ଦେଉଛି। ରୁଟି ଆଉ କ୍ଷୀର ଯିବ ବାପାଙ୍କ ପାଇଁ ବିଲକୁ। ତ ଏବେ ତ ଗାଁରେ ବିଲ ରୁଆ ରୁଇ ଟାଇମ୍ ଚାଲିଛି, ଧାନ ରୁଆ ଟାଇମ୍। ତ ଆପଣମାନେ ଯେଉଁମାନେ ଗାଁରେ ରହୁଥିବେ, ସେମାନେ ନିଶ୍ଚିନ୍ତ ଭାବରେ ଗାଉଁଲି ବ୍ଲଗ୍ ଦେଖିକି ହିଁ ଜାଣିପାରୁଥିବେ କ'ଣ କେମିତି। ତ ଏଠି ଦେଖନ୍ତୁ, ବାପାଙ୍କ ପାଇଁ କ୍ଷୀର ମଧ୍ୟ ଫୁଟେଇ ସାରିଛି, କ୍ଷୀର ବି ଥଣ୍ଡା ହେଇଗଲାଣି। ଆଉ ଏଠି ରୁଟି ମଧ୍ୟ ଦୁଇଟା ପ୍ରସ୍ତୁତ କରିସାରିଲାଣି, ଆଉ ଗୋଟେ ଚାଲିଛି ପ୍ରସ୍ତୁତି। ତ ରୁଟି କ୍ଷୀର ପ୍ରସ୍ତୁତ କରିସାରିବା ପରେ ମୁଁ ଏଠିକି ପଳେଇ ଆସିଲି ଆମର କଟାକଟି କରିବା ପାଇଁ ବାଇଗଣ, କଦଳୀ ଆଉ ବିନ୍ସ। ତ ଦେଖନ୍ତୁ, ମୋର ଏଠି କଟାକଟି ସରିଗଲା। ଆଉ ମଧ୍ୟ ପାଣିରେ ୟାକୁ ଛାଡ଼ିଦେଲି କିଛି ସମୟ ମାନେ ରହିବା ପାଇଁ। ତ କିଛି ସମୟ ରହିଲା ପରେ ତାକୁ ଛାଣିକି ଯିବି ଭାରି ଭଜା ବସେଇବା ପାଇଁ।
ଦେଖନ୍ତୁ, ଏଠି ବାପାଙ୍କ ପାଇଁ ବିଲକୁ ଖାଇବାକୁ ଯାଉଛି। ଆକ୍ଚୁଆଲି ସେ ଘରକୁ ଆସିବାର ଥିଲା, କିନ୍ତୁ ଆସିପାରିବେନି, ବିଲରେ କ'ଣ ଟ୍ରାକ୍ଟର ବୁଲୁଛି। ତ ସେଥିପାଇଁ ବାପାଙ୍କ ପାଇଁ ଏଇନା ଖାଇବାକୁ ଯାଉଛି ରୁଟି ଆଉ ତା ସହିତ କ୍ଷୀର। ଦେଖନ୍ତୁ, ମୁଁ ବି ଏପଟେ ରୋଷେଇ ବସେଇ ସାରିଲିଣି, ଡାଲି ବସେଇ ଦେଇଛି ଏପଟେ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଡାଲି ବି ଛୁଙ୍କ କରିସାରିଲିଣି। ମୋ ଡାଲି ପୁରା ରେଡ଼ି ହେଇଯାଇଛି। ଡାଲି ଛୁଙ୍କ କରିସାରି ମଧ୍ୟ ଯେଉଁ କଟାକଟି କରିଥିଲି ବିନ୍ସ, ବାଇଗଣ ଆଉ କଦଳୀ, ତ ତାକୁ ମଧ୍ୟ ଭଜା ପାଇଁ ବସେଇବା ପାଇଁ ଏଠି ପିଆଜ ଭାଜି ନେଉଛି।
ତ ଫ୍ରେଣ୍ଡସ୍, ଏଠି ସବୁ ପରିବା ଯୋଗାଡ଼ି ଦେଲା ପରେ ମୁଁ ଲୁଣ ହଳଦୀ ପକେଇକି ତାକୁ ଭଲ ଭାବରେ ଗୋଳେଇକି ଘୋଡ଼େଇକି ରଖିଦେଲି ଭଜା ବସିବା ପାଇଁ। ଆଉ ମୁଁ ସେପଟେ ଚାଲିଗଲି ଟିକେ ଘର ଫର ଅସନା ମସନା ହେଇ ପଡ଼ିଥିଲା ଲୁଗାପଟା, ତ ତାକୁ ଟିକେ ସଜଡ଼ା ସଜଡ଼ି କରିଦେବି। ଆଉ ତା ଭିତରେ ମଧ୍ୟ ମୋର ଭଜା ରେଡ଼ି ହେଇଯିବ।
ଏଇଠି ଦେଖନ୍ତୁ, ଆମର କୁନି ଝିଅ ବି ପଳେଇ ଆସିଛି, ଆଉ ଏଇଠି ତାର ଗ୍ଲାସ୍ ଆଉ ଚାମଚରେ ବର୍ତ୍ତମାନ ଖେଳ ଚାଲିଛି। ତ ଦେଖନ୍ତୁ କେମିତି ଅନଉଛି, ମୋ ପାଟିକୁ ଅନେଇଛି, କାହିଁକିନା କ'ଣ ଗୋଟେ ଫୋନ୍ ଧରିକି ସେ କହୁଛି, ସେ ସବୁ କିଛି ଜାଣିପାରୁଛି, ତ ଅନେଇଛି। ତ ଫ୍ରେଣ୍ଡସ୍, ଫାଇନାଲ୍ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି, ମିନି ବ୍ଲଗ୍। ତ ମିନି ବ୍ଲଗ୍ ମାନେ ବେଶୀ ତ ଲଙ୍ଗ୍ କରିହେବନି। ତ ନେକ୍ସଟ ଭିଡ଼ିଓରେ ଆପଣମାନେ ତାର ଟିକେ ମାନେ ଦେଖିବେ, ଟିକେ ନଖରା ତାର ଟିକେ ଆର ଭିଡ଼ିଓରେ ଦେଖିବେ ଆପଣମାନେ। ତ ସେଥିପାଇଁ ନିଶ୍ଚିନ୍ତ ଭାବରେ ୱେଟ୍ କରିଥିବେ। ଆଉ ମୋର ଏଇ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ମୋ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ଯାଇ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଏତିକିରେ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଟାଟା ଟାଟା।